ଏହି କାରନାମାକୁ ନେଇ କ'ଣ କହୁଛନ୍ତି ବିଜେପୁରବାସୀ, ଟିକେ ଶୁଣି ନିଅନ୍ତୁ।
ଯେନ୍ଟାକି ଗୋଟେ ଗାଡ଼ି ଆପଣଙ୍କର ଦେଇଛନ୍ ଆମର ସୁଶାନ୍ତ ସିଂ ମହୋଦୟ, ଯେ ଆମର ଶ୍ରମମନ୍ତ୍ରୀ। ମାନେ ବହୁତ ଲଜ୍ଜାର ବିଷୟ ଯେ ଗୋଟେ ପୁରୁଣା ଗାଡ଼ି ଆଣିକି ଥୋଇ ଦେଇଛନ୍, ଯେନେ କବାଟ, ତାର କବାଟ ଝରକା, ତାର ସିଟ୍ ପୋଶ୍ଚର, ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ କିଛି ତାର ମା ବୁଆ ନାଇଁନ। ଆଉ ଗାଡ଼ିକି ଆଣିକି ଥୋଇଛନ୍ ରୋଗୀ ସେବା କରବା ଲାଗି, ରୋଗୀ କଲ୍ୟାଣ ସେବାରେ ସେ ଇହାଦେ ନାଁ କମାବା ଲାଗି ଚାହୁଁଛନ୍, ରାଜନୀତି କରୁଛନ୍। ଆଉ ଏ ଗାଡ଼ି କେତେ ଦିନ ଯିବା, ବାଟେ କେନ ପଡ଼ିଯିବା, ରୋଗୀ ପହଞ୍ଚି ପାରବା କି ନାଇଁ, ବୁଲିଲାରେ କିଆ କେନ ପହଞ୍ଚି ପାରବା କି ନାଇଁ, ସେ ବି ଗୋଟେ ଡାଉଟ୍।
କୋଭିଡ ହସ୍ପିଟାଲ ଯେତେବେଳେ ଓପନ କରାଗଲା, ସେ ସମୟରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଦିଆଯାଇଛି। ଆଉ ତାପରେ ସେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ଗୋଟେ ଆସିଲା ଯେ ଗୋଟେ ସିଜି ନମ୍ବରର ଗୋଟେ ଆମ୍ବୁଲାନ୍ସ ଗାଡ଼ି ଓଡ଼ିଶାକୁ କେମିତି ଆସିଲା। ତାପରେ ଯେତେବେଳେ ଲୋକମାନେ ତନାଘନା କଲେ, ଜଣାପଡ଼ିଲା ଯେ ସେଟା 2006 ମସିହାର ଗୋଟେ ଗାଡ଼ି, ସେଟା ଗୋଟେ ରାୟପୁରର ଗାଡ଼ି, ତାର ବର୍ତ୍ତମାନ ତାର ଭ୍ୟାଲିଡିଟି ସରିଗଲାଣି। ତାପରେ ସେଟା ଗୋଟେ ଗୁଡ୍ସ କ୍ୟାରିୟର ଗାଡ଼ି ଥିଲା ସେ ସମୟରେ। ତାକୁ କେମିତି ଭାବରେ ଆମ୍ବୁଲାନ୍ସରେ କନଭର୍ଟ କରାଗଲା, ଆମ୍ବୁଲାନ୍ସ ହିସାବରେ ଚଲେଇବା ପାଇଁ ତା ପାଖରେ କାଗଜାତ ଅଛି ନା ନାହିଁ, ସେ ବିଷୟରେ ସବୁ ଅସ୍ପଷ୍ଟ। ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଏଇଟା ପ୍ରକୃତରେ ଆମ ବିଜେପୁର ଅଞ୍ଚଳବାସୀଙ୍କୁ ଗୋଟେ ଉପହାସ। ଯୋଉ ସମୟରେ କରୋନାର ଏକଦମ ପ୍ରକୋପ ଚାଲିଛି, ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇଭଳିଆ ଗୋଟେ ପଦକ୍ଷେପ, ଏଇଟା ଆମ ଅଞ୍ଚଳକୁ ଏଇଟା ଗୋଟେ ପରିହାସ କଲା ଭଳିଆ ଲାଗୁଛି।
ସେପଟେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ ପାତ୍ରଙ୍କୁ ପଚାରିବାରୁ ତାଙ୍କ ଉତ୍ତର ଥିଲା, ମୁଁ ଏ ବାବଦରେ କିଛି ଜାଣିନାହିଁ। ସେପଟେ ଜିଲ୍ଲାରେ ଅବ୍ୟବସ୍ଥିତ ସ୍ୱାସ୍ଥ୍ୟସେବା ନେଇ ବଡ଼ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଦେଖିପାରୁଥିବେ, ବରପାଲିର CSCର ରୋଗୀ ସେବା ଲାଗି ମାନେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯେନ୍ଟାକି ସେବା ଯୋଗାବାର ଲାଗି ଗୋଟେ ପରିହାସ୍ୟଜନକ ଭଳିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ, ଆମ୍ବୁଲାନ୍ସଟେ ଦେଇଛନ୍, ଯେନ୍ଟାକି ଛତିଶଗଡ଼ର ମାଲବୁହା ଗାଡ଼ି। ତାହାକେ ଗୋଟେ କବାଡ଼ିଖାନାରେ ଅଣାଯାଇଥିବାର ଅନୁମାନ କରାଯାଇଛେ। ତାର କାଗଜପତ୍ର ବି କିଛି ଠିକ୍ ନାଇଁନ, ଯେନ୍ଟାକି ଏଇ ଗାଡ଼ିରେ ରୋଗୀଙ୍କର ସେବା କରବାର୍ ଲାଗି ଯେତେବେଳେ ଯିବେ, ବାଟେ କୌଣସି ଜାଗାରେ ଧରା ପଡ଼ଲା, ଆମ୍ବୁଲାନ୍ସ ହେଇଥିଲେ ବି ତାର ଅବସ୍ଥା କେନ ଶୋଚନୀୟ ହେବା। ତାର ଯେନ୍ଟାକି ତାର ଇଏଟା କଟିଗଲାନ, ଏକ୍ସପାରି ହେଇଗଲାନ ସେ ଗାଡ଼ି। ସେ ଏକ୍ସପାରି ଗାଡ଼ିକେ ରିପେୟାରିଂ କରାଯାଇକିରି ବରପାଲିକେ ଦିଆହେଇଛେ। ଏଇଟା ଗୋଟେ ବରପାଲିକେ ସୁହାଲା ଭଳିଆ ଗୋଟେ ପଦକ୍ଷେପ ନିଆ ହେଇଛେ, ଯେନ୍ଟାକି ରାଜନୀତି ମହଲରେ ସେମାନେ ତାଙ୍କର ଫାଇଦା ଉଠାବାର୍ ଲାଗି ଏଟାକେ ମାନେ ବରପାଲି CSCକେ ଦେଇଛନ୍। ଏଇଟା ବରପାଲି ପବ୍ଲିକ ସେ ତାକେ ବିରୋଧ କରୁଛନ୍। ଆର୍
ଆମ୍ବୁଲାନ୍ସ ସେବାରେ।